ହ୍ୟାଲୋ ମିଷ୍ଟର, ନିଜକୁ କଣ୍ଟ୍ରୋଲ କର। ମମି ଯଦି ଆସିଯିବେ କିମ୍ବା ସେ ନାଚବାଲି ସିଏ ଯଦି ଆସିଯିବ ନା, ତମର ସବୁ ମଜା କିରକିରା ହେଇଯିବ।
କାହିଁକି? କ'ଣ ହବ ମୋତେ କହିଲ? କାହିଁ ଡରିବି ମୁଁ ତାଙ୍କୁ? ଆଁ? ଆରେ, ସ୍ତ୍ରୀ ମୋର, ପ୍ରେମ ମୁଁ କରିବି, ତାଙ୍କୁ କାହିଁ ଡରିବି?
ଓହୋ, ତମ ସାଙ୍ଗରେ କଥାରେ କେହି ପାରିବେନି।
ସେଇଟା ତ ମୁଁ ଜାଣିଛି।
ଛାଡ଼ ସେ କଥା, କ'ଣ ପାଇଁ ଆସିଛ କୁହ।
ଆନି, ମୁଁ ଟିକେ ଆଜି ରୋମାଣ୍ଟିକ୍ ମୁଡ୍ରେ ଥିଲି, ତମେ ରୋମାନ୍ସ ବ୍ରେକ୍ କରିଦେଉଛ। କ'ଣ ଇଏ?
ରୋମାନ୍ସ ସେତିକି ଥାଉ, କ'ଣ ପାଇଁ ଆସିଛ ସେଇଟା କୁହ।
ସବୁବେଳେ ମୁହଁଟାକୁ ତ ହାଣ୍ଡି କରି ରଖିଛ, କେତେବେଳେ ତ ଟିକେ ସ୍ମାଇଲ୍ କର, କେତେବେଳେ ତ ଟିକେ ରୋମାଣ୍ଟିକ୍ ମୁଡ୍ରେ।
ଓ ପ୍ଲିଜ୍, ଛାଡ଼, କୁହ କ'ଣ ପାଇଁ ଆସିଛ।
ଛାଡ଼, ମୋ ଭାଗ୍ୟରେ ହିଁ ନାହିଁ ରୋମାନ୍ସ, ମୁଁ କ'ଣ କରିବି? ହଉ ଠିକ୍ ଅଛି, ଜାଣିବା ପାଇଁ ଚାହୁଁଛ ତ କ'ଣ ପାଇଁ ଆସିଛି, କହୁଛି। ଗୋଟେ ଇମ୍ପୋର୍ଟାଣ୍ଟ ଘଟଣାଟେ ଘଟିଛି।
ଇମ୍ପୋର୍ଟାଣ୍ଟ ଘଟଣା?
ହଁ, ଆରେ ସେ ଯେଉଁ ଲୋକଟା ମୋ ପାଖକୁ ଲେଟର୍ ଦେଇଥିଲା, ଶୁଭେଚ୍ଛୁ ବୋଲି ଲେଖିଥିଲା, ଅନୁ ବିଷୟରେ ସବୁ ଜାଣିଛି ବୋଲି ଲେଖିଥିଲା।
ହଁ।
ସିଏ ଆଜି ମୋତେ ଫୋନ୍ କରିଥିଲା।
କ'ଣ କହୁଥିଲା?
ତା କହିବା କଥା ହେଉଛି, ସେ ଯେଉଁ ଆଗରୁ ଯାହା କହିଥିଲା, ଅନୁ ପେଟରେ ଯେଉଁ ଛୁଆ ବଢ଼ୁଛି ସେ ଛୁଆ ମୋର ନୁହେଁ, ଆଉ ସେ ବିଷୟରେ ସେ ଜାଣିଛି ଏବଂ ସବୁ ପ୍ରମାଣ ତା ପାଖରେ ଅଛି ବୋଲି। ଆଉ ସେ ପ୍ରମାଣ ବାବଦରେ ସେ 50 ଲକ୍ଷ ଟଙ୍କା ମାଗୁଛି।
କ'ଣ ହେଲା? ସାମାନ୍ୟ ପ୍ରମାଣ ଦେବା ପାଇଁ 50 ଲକ୍ଷ ଟଙ୍କା ଦରକାର? ମୋତେ ଲାଗୁଛି ସେ ଚାଲାକି କରି ତମକୁ ବ୍ଲାକମେଲ୍ କରିବା ଆରମ୍ଭ କରିଦେଲାଣି। ମୋ କଥା ମାନ, ଚଲ ଆମେ ପୁଲିସକୁ ଇନଫର୍ମ କରିଦେବା।
ନାଇଁ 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 ଆନି, ପୋଲିସକୁ ଇନଭଲ୍ଭ କରିବା ଠିକ୍ ହେବନି। ମୁଁ ଚାହୁଁନି ପୋଲିସର ହେଲ୍ପ ନେବା ପାଇଁ, କାରଣ ଯଦି ପୋଲିସକୁ ଇନଭଲ୍ଭ କରିବା ତାହେଲେ ଆମ ପରିବାର ସମ୍ମାନ ଯିବ।
ତାହେଲେ ତମେ କ'ଣ କହୁଛ? ତମେ ସେ ବ୍ଲାକମେଲରକୁ 50 ଲକ୍ଷ ଟଙ୍କା ଦେବ? ହୁଁ?
କ'ଣ ଆଉ କରିବା ଆନି, ରିସ୍କ ତ ନେବା ପାଇଁ ପଡ଼ିବ ନା, କାରଣ ଏବେ ତା ଛଡ଼ା ଆମ ପାଖରେ ଆଉ କୌଣସି ବାଟ ନାହିଁ। ସେ ହିଁ ଏକମାତ୍ର ସାହାରା। କ'ଣ କହିବି ଆନି, ଥକିଗଲିଣି ମୁଁ, ଆଉ ପାରୁନି। ସେ ନାଚବାଲି ଆମ ଜୀବନକୁ ଏକଦମ ନଷ୍ଟ କରିଦେଲାଣି, ଆମ ଭିତରେ କେତେ ଦୂରତା ବଢ଼େଇ ଦେଲାଣି। ତା ପାଇଁ ଆମେ କେତେ କଷ୍ଟ ସହୁଛୁ କୁହ? ତମେ ଅଲଗା ରୁମ୍ରେ, ମୁଁ ଅଲଗା ରୁମ୍ରେ, ଏମିତି କେତେ ଦିନ ଚାଲିବ? ତେଣୁ ଯେତେ ଶୀଘ୍ର ସମ୍ଭବ ମୋତେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ପଡ଼ିବ। ଆଉ ମୋ ପାଖରେ କିଛି ବାଟ ନାହିଁ, କାରଣ ଏଇ କଥା ଭାବି ଭାବି ମୁଁ ରାତିରେ ଠିକ୍ରେ ଶୋଇପାରୁନି, ଶାନ୍ତିରେ ନିଶ୍ୱାସ ବି ନେଇପାରୁନି। ଏମିତିକି ପିଲାମାନଙ୍କ ଆଖିରେ ଆଖି ମିଶାଇ ପାରୁନି ମୁଁ। ଖରାପ ଲାଗୁଛି ମୋତେ।
ସେମିତି କାହିଁ କହୁଛ? ପିଲାମାନେ ତମକୁ ନେଇକି ବହୁତ ଗର୍ବ କରନ୍ତି। ସେମାନେ ତମକୁ ତାଙ୍କର ଆଦର୍ଶ ବୋଲି ଭାବି ନେଇଛନ୍ତି। ମୁଁ ବି ଜାଣିଛି ତମେ ନିର୍ଦ୍ଦୋଷ, କିନ୍ତୁ ନାଚବାଲି ପାଖରୁ ବଞ୍ଚିବାକୁ ହେଲେ ଆମକୁ ପ୍ରମାଣ ଦରକାର।
ପ୍ରମାଣ ଆମକୁ ବହୁତ ଜଲ୍ଦି ମିଳିଯିବ ଆନି, ବହୁତ ଜଲ୍ଦି।
ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଆପଣ କାଲି ଆନିକି ଯାହା ବି କହିଲେ, ସେ କଥା ତାକୁ ନିଶ୍ଚିତ ଭାବରେ ବହୁତ କଷ୍ଟ ଦେଇଥିବ।
ଆନି ପ୍ରତି ଧୀରେ ଧୀରେ ମୁଁ ଆଉ କଠୋର ହେଇଯାଉନି ତ?
ଏ ପରିବାର ପ୍ରତି ତାର କେତେ ତ୍ୟାଗ, ସେ କଥା କ'ଣ ଆପଣଙ୍କର ମନେ ନାହିଁ? ସବୁବେଳେ ମମି ସେ ପରିବାରର ମଙ୍ଗଳ ଚିନ୍ତା କରି ଆସିଛି। ତା ପ୍ରତି ଯିଏ ଯେତେ ବି ଅନ୍ୟାୟ କଲେ ସେ ସମସ୍ତଙ୍କୁ କ୍ଷମା କରି ଆସିଛି। ଏଭଳି ପରିସ୍ଥିତିରେ ସେ କ'ଣ କେବେ ବି ଅନୁରାଧାର ଛୁଆକୁ ମାରିବା କଥା ଚିନ୍ତା କରିପାରିବ?
ପ୍ରିୟଙ୍କା ଠିକ୍ କହୁଥିଲା। ଆନି କେବେ ବି ପରିବାରର ଅମଙ୍ଗଳ ଚିନ୍ତା କରିନପାରେ, ଆଉ ଏକଥା ବହୁତ ଥର ପ୍ରମାଣିତ ବି ହେଇସାରିଛି। ତାହେଲେ ପୁଣି ଅନୁରାଧା ରୁମ୍କୁ ସେ ମେଡିସିନ ଆସିଲା କେମିତି? ପୁଣି ଆନି ଆଲମିରା ଭିତରୁ ଅନୁର ପ୍ରକୃତ ଔଷଧ ବାହାରିଲା। ଆଉ ଯଦି ଆନି ଏ କାମ କରିନି, ତାହେଲେ ଏସବୁ କ'ଣ ଅନୁରାଧାର ପ୍ଲାନ୍? କାହାକୁ ଦୋଷ ଦେବି, କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ଗୋଟାଏ ପଟେ ଅନୁରାଧା ଏ ବଂଶର ସନ୍ତାନକୁ ଜନ୍ମ ଦେବାକୁ ଯାଉଛି, ଆଉ ଗୋଟେ ପଟେ ଆନି ମୋ ପରିବାରକୁ ଗୋଟେ ନୂଆ ଜୀବନ ଦେଇଛି। ସେ ଏ ଘରକୁ ଆସିବା ପୂର୍ବରୁ ଏ ଘର ଘର ହେଇକି ନଥିଲା, କିନ୍ତୁ ଅନୁ ଏ ଘରକୁ ସଜାଡ଼ିବାର କୌଣସି ଉଦ୍ଦେଶ୍ୟ ନାହିଁ, ବରଂ ସେ ସବୁବେଳେ ନିଜର ସ୍ୱାର୍ଥ ଚାହେଁ। ତାହେଲେ କ'ଣ କରିବି ମୁଁ? କାହାକୁ ସମର୍ଥନ କରିବି, କାହାକୁ ବିରୋଧ କରିବି, କାହାକୁ ଏ ଘରର ବୋହୂର ସମ୍ମାନ ଦେବି, ଆଉ କାହାକୁ ଏ ଘରୁ ବାହାର କରିଦେବି? ଯଦି ଆନିକୁ ମୁଁ ଏ ଘରେ ରହିବାକୁ ଦିଏ, ତାହେଲେ ଅନୁକୁ ଏ ଘରୁ ସବୁଦିନ ପାଇଁ ବାହାର କରିଦେବାକୁ ପଡ଼ିବ, ଆଉ ଏ ବଂଶର ସନ୍ତାନ ସବୁଦିନ ପାଇଁ ରାସ୍ତା କଡ଼କୁ ଚାଲିଯିବ। ନା ନା, ମୁଁ ଏମିତି ହେବାକୁ ଦେବିନି। ଯାହା ହେଲେ ବି ଏ ବଂଶର ସନ୍ତାନ ଆନିଠୁ ବି ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ଯାହା ଡିସିସନ୍ ନେଇଛି ସେଇଟା ହିଁ ଠିକ୍।
ମମି, ମମି, ଫଟୋଟା ଭାଙ୍ଗିଗଲା। ୟାକୁ ତ ପୁଣି ଥରେ କାଚ ଲଗେଇ ବନ୍ଧିବାକୁ ପଡ଼ିବ।
ଥାଉ, ଦରକାର ନାହିଁ।
ଯିଏ ଭାଙ୍ଗିଗଲା ତାକୁ ଭାଙ୍ଗି ଯିବାକୁ ଦେ, କାହିଁକି ନା ଏଥିରେ ଆଉ କିଛି ନୂଆ କରି ଯୋଡ଼ି ହେବାକୁ ଯାଉଛି।
ନା, ଇଏ ଯାହା ହେବାକୁ ଯାଉଛି କିଛି ଭଲ ହେବନି। ଜଣେ ଦ୍ରୌପଦୀଙ୍କ ଆଖି ଲୁହରେ ସାରା କୁରୁକୁଳ ଧ୍ୱଂସ ହେଇଯାଇଥିଲା। ସୀତା ମାଙ୍କ ଆଖି ଲୁହରେ ସୁନାର ଲଙ୍କା ଛାରଖାର ହେଇଯାଇଥିଲା। ମୁଁ ସେମିତି ଏ ପରିବାରରେ ଆଉ ଗୋଟିଏ ଉଦାହରଣ ସୃଷ୍ଟି ହେବାକୁ ଦେବିନି। ପାପରେ ଘାଣ୍ଟି ହେଇ ନର୍କରେ ପଡ଼ିବା ପୂର୍ବରୁ ମୁଁ ପ୍ରାୟଶ୍ଚିତ କରିବି। ନାଚବାଲି, ଏବେ ତ ତତେ ଗୋବିନ୍ଦ ଭରସା।
ତମେ ମୋତେ ଏଇଟା ବୁଝିଦେଲା ପରେ ମୋତେ ତ ଲାଗୁଛି ଏଇଟା ବହୁତ ଇଜି ଥିଲା, କିନ୍ତୁ ମୁଁ ଠିକ୍ରେ ପାଠ ନ ପଢ଼ିଥିବାରୁ ମୋତେ ଏଗୁଡ଼ା ସବୁ ଡିଫିକଲ୍ଟ ଲାଗୁଥିଲା।
ଦୁନିଆରେ କୌଣସି ଜିନିଷ ଡିଫିକଲ୍ଟ ନୁହଁ, ବୁଝିପାରିଲୁ? ଅଯଥାରେ ସମୟ ନଷ୍ଟ କରିବାନି। ଯାହା ଯାହା ପଢ଼େଇଲି ଆଉଥରେ ରିଭାଇଜ୍ କରିବା। ଚାଲ। ହେ, କ'ଣ ଚାଲିଛି ଏଠି? ହଁ, କ'ଣ ଚାଲିଛି? କ'ଣ ଚାଲିଛି ଦେଖାଯାଉନି ତତେ? ମୁଁ ମୋ ଝିଅକୁ ପାଠ ପଢ଼ଉଛି, କପି କରିବା ଶିଖଉନି। କିଛି ପାଠ ପଢ଼େଇବା ଦରକାର ନାହିଁ, ତାକୁ ସବୁ ଆସେ, ସେ ପରୀକ୍ଷାରେ ସବୁ ଉତ୍ତର ଦେଇପାରିବ। ପାଠ ପଢ଼େଇଲା। ହଁ, ଯେମିତି ତୁ ତାଙ୍କ ପ୍ରିନ୍ସିପାଲଙ୍କ ଆଗରେ କହିଦେଇକି ଆସିଥିଲୁ ସେମିତି ନାଇଁ? କାନ ଖୋଲି ଶୁଣି ରଖ, ଏ ଘରେ ରହିବା ପାଇଁ ମୋ ବିରୁଦ୍ଧରେ ଯେତେ ସବୁ ପ୍ଲାନ୍ କରୁଛୁ, ଯେତେ କାରନାମା କରୁଛୁ, ତା ପାଇଁ ହୁଏତ ମୁଁ ତୋତେ କ୍ଷମା କରିଦେଇପାରେ, କିନ୍ତୁ ମୋ ପିଲାମାନଙ୍କୁ ଅବାଟରେ ନେବାକୁ ଚେଷ୍ଟା କଲେ ମୁଁ ତୋତେ କେବେ ବି କ୍ଷମା କରିବିନି। ହେଇ, ତାକୁ କ'ଣ ଚାହିଁଛୁ? ହଁ, ତାକୁ କ'ଣ ଚାହିଁଛୁ? ଜଲ୍ଦି ବାହାରେ ରୁମ୍ରୁ ବାହାର। ମୋ ପିଲାମାନେ ପାଠ ପଢ଼ିଲା ବେଳକୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ମୁଁ ପସନ୍ଦ କରେନି। ବାହାର।
ଠିକ୍ ଅଛି, ମୁଁ ଆସୁଛି।
ଆସୁଛି ନୁହଁ, ଏଇ ସାଙ୍ଗେ ସାଙ୍ଗେ ବାହାର, ବାହାର ଯାଉଛି ବା। ରାକ୍ଷସଣୀ ଭଳିଆ ହଉଛୁ କାହିଁକି? ମୋ ମୁହଁ ଉପରେ କବାଟ ବନ୍ଦ କରିଦେଲୁ ନାଇଁ? ଏଇ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଏତେ ସହଜରେ ତତେ ଛାଡ଼ିବିନି ବାପା।
ଆରେ ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଶୁଣ, ମୁଁ କ'ଣ ଭାବୁଥିଲି କି, ହଁ, ଯେଉଁ ପ୍ରୋବ୍ଲେମ୍ କଥା କହୁଥିଲି ମୁଁ, ତୁ ଯେହେତୁ ପୋଲିସ ଡିପାର୍ଟମେଣ୍ଟରେ ଅଛୁ, ତେଣୁ ଚାହିଁଲେ ତୁ ମୋତେ ଟିକେ ହେଲ୍ପ କରିପାରନ୍ତୁ, ତୋ ପାଇଁ ସହଜ ହେଇଯାଆନ୍ତା। ହଁ, କ'ଣ କହିଲୁ? ନାଇଁ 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 ନାଇଁ, ଦେଖ, ମୁଁ ଏଫଆଇଆର୍ ଦେବା ପାଇଁ ଚାହୁଁନି, କାରଣ ଘର କଥାଟା ନା, Try to understand ୟାର। ମୁଁ ଠିକ୍ ଅଛି ତାହେଲେ। ହଉ, ମୁଁ ତାହେଲେ ପରେ କଥା ହେଉଛି, ହେଲା? ଓକେ।
କାହା ସାଙ୍ଗରେ କଥା ହେଉଥିଲ?
ମୋର ଗୋଟେ ସାଙ୍ଗ ସହିତ, ସିଏ ପୋଲିସ ଇନ୍ସପେକ୍ଟର ଅଛି। ତାକୁ ମୁଁ ପଚାରୁଥିଲି ସିଏ ମୋତେ କିଛି ହେଲ୍ପ କରିପାରିବ କି। ଯେଉଁ ଲୋକଟା ମୋତେ ଫୋନ୍ କରିଥିଲା, ଯେଉଁ ଏଭିଡେନ୍ସ ଦେବ ବୋଲି କହୁଛି, ତାକୁ ଖୋଜି ବାହାର କରିବା ପାଇଁ ମୁଁ ଚାହୁଁଛି ତାର ହେଲ୍ପ। ତ ସେଇଥିପାଇଁ ତା ସହିତ ଡିଟେଲରେ କଥା ହେଉଥିଲି।
କ'ଣ କହିଲେ ସେ?
ସେ ଆକ୍ଚୁଆଲି ସେ ମୋତେ କହିଲା କି ସେ ହେଲ୍ପଲେସ୍, ପର୍ସନାଲ୍ କ୍ୟାପାସିଟିରେ କିଛି କରିପାରିବନି। ମୋତେ ସେଥିପାଇଁ ପୋଲିସରେ ଏଫଆଇଆର୍ ଦେବା ପାଇଁ ପଡ଼ିବ, କମ୍ପ୍ଲେନ୍ ଦେବା ପାଇଁ ପଡ଼ିବ, ତାପରେ ଯାଇ ସେ କିଛି ଆକ୍ସନ୍ ନେଇପାରିବ। କିନ୍ତୁ ଅନି, ମୁଁ ପୋଲିସରେ କମ୍ପ୍ଲେନ୍ ଦେଇ ରିସ୍କ ନେବା ପାଇଁ ଚାହୁଁନି, କାରଣ ତୁମେ ତ ଜାଣିଛ ମୁଁ କେବେ ବି ଚାହିଁବିନି କି ଆମ ଘରର ସମସ୍ୟା ବାହାର ଲୋକ ଜାଣନ୍ତୁ ବୋଲି।
ତମେ ଠିକ୍ କହୁଛ। ଶୁଣ, ମୁଁ ଗୋଟେ କଥା ଭାବୁଥିଲି। ମୁଁ ତୁମକୁ ଯେଉଁ ପ୍ରାଇଭେଟ୍ ଡିଟେକ୍ଟିଭ୍ କଥା କହୁଥିଲି।
ହଁ, କ'ଣ ହେଲା ସେଇଟା?
ଆମେ ସେ ବିଷୟରେ ଚିନ୍ତା କଲେ କେମିତି ହୁଅନ୍ତା?
ବହୁତ ଭଲ ହୁଅନ୍ତା ଆନି, କିନ୍ତୁ ପ୍ରାଇଭେଟ୍ ଡିଟେକ୍ଟିଭ୍ ଆମେ ପାଇବା କେଉଁଠୁ?
ତମେ ଚିନ୍ତା କରନି, ସେ କଥା ମୁଁ ବୁଝିବି। ସେଇ ଅନି ଆଉ ମୋତେ ଫୋନରେ ଧମକ ଦେଉଥିବା ଲୋକ ଦି ଜଣ ଯାକ ମୋ ମୁଣ୍ଡକୁ ବୟ କରିସାରିଲେଣି। ମୋତେ ଯଦି ପୁଲିସ ଦିଟା ମର୍ଡର ପାଇଁ କ୍ଷମା କରିଦିଅନ୍ତା ନା, ତାହେଲେ ମୁଁ ଆଗେ ସେ ଦି ଜଣଙ୍କର ତଣ୍ଟି ଚିପି ରକ୍ତ ପିଇଯାଆନ୍ତି। ଛଟକି ଦେଖେଇ ହଉଛି, ବହୁତ ଷ୍ଟାଇଲରେ ମାରୁଛି। ଆଜି ମୋତେ ପିଲାମାନଙ୍କ ରୁମରୁ ବାହାର କରିଦେଲା, ମୁହଁରେ କବାଟ ଦେଇଦେଲା। କିନ୍ତୁ ଆଜି ମୋତେ ଉତ୍ତରା ବୁଢ଼ୀର ଗୋଟେ କଥା ଭାରି ବଢ଼ିଆ ଲାଗିଲା। ମୁଁ ଯେତେବେଳେ ତାକୁ ଆନି ଆଉ ଦୀପଙ୍କର ଫଟୋଟା ବନ୍ଧିବାକୁ ଦେଲି, ସେତେବେଳେ ମୋତେ ସେ ସିଧାସଳଖ ମୁହଁରେ ମନା କରିଦେଲା। କହିଲା କିଛି ନୂଆ ଜିନିଷ ଯୋଡ଼ିବାର ଅଛି। ଆଉ ଦୀପଙ୍କର ସାଙ୍ଗରେ ନୂଆ କିଏ ହେଇପାରେ? ମୁଁ। ତା ମାନେ ଉତ୍ତରା ବୁଢ଼ୀ ମନେ ମନେ ମତେ ଦୀପଙ୍କର ସ୍ତ୍ରୀ ବୋଲି ଭାବିଲାଣି। ଅନୁ, ବଢ଼ିଆ ମୌକା ପାଇଛୁ, ଆକୁ ହାତ ଛଡ଼ା କରିବୁନି ରେ ବାପା। କିଏ ବେ?
ଅନୁ,
ମା ମୋର, ଉତ୍ତରା ବୁଢ଼ୀ।
କବାଟ ଖୋଲ।
ଇଏ ଏଠି କାଇଁ ଆଇଛି? ହଁ ମମି, ଆଉ ଖୋଲୁଛି ପରା, ହେଇ ଗଲି ପରା, ଗଲି।
ତୁ କାହା ସହିତ କଥା ହେଉଥିଲୁ?
କଥା କାଇଁ ନାହିଁ ତ।
ମୁଁ କ୍ଲିୟର ଶୁଣିଛି, ତୁ କାହା ସହିତ ଗୋଟେ କଥା ହେଉଥିଲୁ। ଅବଶ୍ୟ ତୁ କାହା ସାଙ୍ଗରେ କଥା ହେଉଥିଲୁ ସେ କଥା ମୁଁ କ୍ଲିୟର ଶୁଣିପାରିନି, ବାହାରୁ କିନ୍ତୁ ପାଟି ଶୁଭାଯାଉଥିଲା।
ଓହୋ, ବଞ୍ଚିଗଲା ମଣିଷ। ଯାହା ହଉ, ଏ ବୁଢ଼ୀ ମୋ କଥା କିଛି ଶୁଣିନି। ଅନୁ, ୟାକୁ ଏଣୁ ତେଣୁ କଥା କହି ଫୁଲେଇ ଦେ। ଓହୋ, ବୁଝିଲି ବୁଝିଲି। କଥା କ'ଣ କି ମମି, ମୁଁ ଯେତେବେଳେ ଟେନସନରେ ଥାଏ ନା, ସେତେବେଳେ ମନକୁ ହାଲକା କରିବା ପାଇଁ ଏଣୁ ତେଣୁ ଗପେ। ମୋତେ ଲାଗୁଛି ସେଇ ସମୟରେ ଆପଣ ବୋଧେ ଚାଲି ଆସିଛନ୍ତି, ମୋ କଥା ଶୁଣି ଦେଇଛନ୍ତି, ସେଇ କଥା କହୁଛନ୍ତି ଆଉ।
କିନ୍ତୁ ଏ ଅବସ୍ଥାରେ ତୁ ଏତେ ଟେନସନରେ କାହିଁକି ରହୁଛୁ? କ'ଣ ଚିନ୍ତା କରୁଛୁ? ଦେଖ ଅନୁ, ଏବେ ତୁ ମା ହେବାକୁ ଯାଉଛୁ, ଆଉ ଏ ସମୟରେ ଏତେ ଟେନସନରେ ରହିବାଟା ଠିକ୍ ନୁହେଁ।
କେମିତି ଟେନସନରେ ରହିବିନି ଯେ ମମି? ମୁଁ ବହୁତ ଶୀଘ୍ର ଦୀପଙ୍କର ସହିତ ଗୋଟେ ନୂଆ ପରିବାର ଯୋଡ଼ିବାକୁ ଯାଉଛି, ଆଉ ମୁଁ ସେ ପରିବାରରେ କେବଳ ମୋତେ, ଦୀପଙ୍କର, ମୋ ପେଟରେ ବଢ଼ୁଥିବା ଛୁଆ, ନିଶା, ରିଷି, ଆସ୍ଥା ଆଉ ଆପଣଙ୍କୁ ଦେଖିପାରୁଛି, ଆଉ କାହାକୁ ଦେଖିପାରୁନି କି ଦେଖିବାକୁ ଚାହୁଁନି ମମି। ଏ ମମି, କ'ଣ ଭାବୁଛନ୍ତି ଯେ ମୁଁ ଠିକ୍ କହିଲି ନା ଭୁଲ?